ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଅଟାକୁ ନ ଚକଟିକି ରୁଟିକୁ ବେଲିବା ପାଇଁ ପଡ଼ିବନି, କିଭଳି ଇଜି ପ୍ରୋସେସରେ ଆପଣ ଅଣ୍ଡା ପରଠାର ରେସିପି ତିଆରି କରିପାରିବେ ତା ନେଇକି ଆସିଛି। ତା ଛଡ଼ା ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବା ବହୁତ ସିମ୍ପଲ୍। ୟାକୁ ସମସ୍ତେ ବନେଇ ପାରିବେ, ଯେଉଁମାନେ ବିଗନର ଅଛନ୍ତି ସେମାନେ ମଧ୍ୟ ଆରାମସେ ବନେଇ ପାରିବେ। ଏବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଅଣ୍ଡା ପରଠା ବନାଇବା ପାଇଁ ମୁଁ ଏଠି ନେଉଛି ଗୋଟେ କପ୍ ଅଟା। ଆପଣ ଚାହିଁଲେ ଅଟା ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବେ ଅଟା ଦେହରେ ମୁଁ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ମଧ୍ୟ ନେଇପାରିବେ। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଅଳ୍ପ ଅଳ୍ପ ଏମିତି ଗୋଳେଇ ନେବେ। କ୍ଷୀରଟାକୁ ଅଧିକା ଥଣ୍ଡା କ୍ଷୀର ନେବେନି କିମ୍ବା ଅଧିକା ଗରମ କ୍ଷୀର ନେବେନି, ଉଷୁମ କ୍ଷୀର ନେବେ। ଅଧିକା ପତଳା ବ୍ୟାଟର ରେଡ଼ି କରିବେନି, ଏମିତି ମୋଟା ହିଁ ବ୍ୟାଟର ରେଡ଼ି କରିବେ। ଆଉ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଗୋଟଳି ତା ଦେହରେ ନ ରୁହେ ବିଲକୁଲ ବି। ଦେଖିପାରୁଥିବେ, ଅଟାକୁ ଏମିତି ଗୋଳେଇ ସାରିଲା ପରେ ତା ଦେହରେ ମୁଁ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରୁଛି ଆଉ ହାଫ୍ ଟି ସ୍ପୁନ୍ ଘିଅ। ଘିଅ ନହେଲେ ଆପଣ ଯେକୌଣସି କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଭଲ ଭାବରେ ଚିନି ଆଉ ଘିଅ ମିଶାଇ ସାରିଲା ପରେ 10ରୁ 15 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏପଟେ ମୁଁ ଆଉ ଗୋଟେ ବାଉଲରେ ଦେଖନ୍ତୁ ଦୁଇଟା ଅଣ୍ଡା ନେଲି। ଅଣ୍ଡା ଦେହରେ ମୁଁ ହାଫ୍ ଟି ସ୍ପୁନ୍ କଳା ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ପୁରା ଛୋଟ ଛୋଟ କାଟିକି ରଖିଥିବା ଗୋଟେ ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏପଟେ ଯେଉଁ ଆମେ ଅଟାର ବ୍ୟାଟରକୁ ରେଡ଼ି କରିକି ରଖିଥିଲେ, ଦେଖନ୍ତୁ, ତା ଦେହରେ ଏବେ ଆମେ କ'ଣ କରିବା ନା, ଯେଉଁ ଅଣ୍ଡାକୁ ଆମେ ରେଡ଼ି କରିଥିଲେ ତାକୁ ଆଡ଼୍ କରିଦେବା। ଅଣ୍ଡା ଆଉ ଅଟାକୁ ଆମେ ଭଲ ଭାବରେ ମିଶାଇକି ଗୋଟେ ଲିକ୍ୱିଡ଼ ରେଡ଼ି କରିଦେବା। ଭଲ ଭାବରେ କିଛି ସମୟ ଏମିତି 2 ମିନିଟ୍ ଧରିକି ଏମିତି ଫେଣ୍ଟି ନେବେ, ଯାହାଫଳରେ ଅଟା ଆଉ ଅଣ୍ଡା ଆମର ଭଲ ଭାବରେ ମିଶିଯିବ ଆଉ ପରାଠା ପାଇଁ ପୁରା ରେଡ଼ି ହେଇଯିବ। କନସିଷ୍ଟେନ୍ସିଟା ଏମିତି ରଖିବେ, ଅଧିକା ବହଳିଆ କରିବେନି କିମ୍ବା ଅଧିକା ପତଳା କରିବେନି। ଏପଟେ ମୁଁ ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍ ହାଲକା ଗରମ ହେଲା ପରେ ତା ଦେହରେ ଏମିତି ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇ ନେବା। 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲେଇକି ଦେଖାଉଛି, ଦେଖନ୍ତୁ, ଯେହେତୁ ଆମେ ଘୋଡ଼ଣୀ ଲଗେଇଥିଲେ ତେଣୁ ବହୁତ ବଢ଼ିଆ ଭାବରେ ଆମର ପୁରା କୁକ୍ ହେଇଗଲାଣି ପରାଠା। ଏବେ ଆମେ ତାକୁ ଉଲଟେଇ ଦେବା ଆଉ ଗୋଟେ ସାଇଡ଼କୁ, ଆଉ ଏମିତି ହାଲକା ହାଲକା ଏମିତି ଆମେ ପ୍ରେସ୍ କରିବା। ଯଦି ଆପଣଙ୍କର ଘିଅ ପସନ୍ଦ ତେବେ ଘିଅ ଆଡ଼୍ କରିବେ, ନହେଲେ କୁକିଂ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ଏମିତି ଧୀରେ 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 କଣ୍ଟିନ୍ୟୁ ଏମିତି ପ୍ରେସ୍ କରି ଚାଲିବେ। ଧୀରେ ଧୀରେ ପରଠାଟା ମୋର ଫୁଲିବା ଷ୍ଟାର୍ଟ ହେଉଛି। ଆଉ କଣ୍ଟିନ୍ୟୁ ଆପଣ ଏମିତି ଘୁରେଇ ଘୁରେଇ ବୁଲେଇ ବୁଲେଇ ପ୍ରେସ୍ କରି ଚାଲୁଥିବେ। ଦେଖନ୍ତୁ, ଅଲଗା ସାଇଡ଼ଟା ବି ମଧ୍ୟ ମୋର ଭଲ ଭାବରେ ହେଇଗଲାଣି। ଆଉ ପରଟାଟା ବହୁତ ହି ସଫ୍ଟ ବନେଇଛି। ଏବେ ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ଶେଷରେ ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ।
ଘୋଳକୁ ଆଡ଼୍ କରିଦେଲେ ଏବେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଲଗେଇକି ଛାଡ଼ି ନେବି। ୟାକୁ ମଧ୍ୟ ମୁଁ 2 ମିନିଟ୍ ପରେ ଘୋଡ଼ଣୀ ଖୋଲେଇକି ଦେଖାଉଛି। ଦେଖନ୍ତୁ, ଏବେ ଉଲଟେଇ ଦେବା। ବହୁତ ବଢ଼ିଆ ଭାବରେ ଫୁଲିଛି, ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍, ଚାରିପଟେ ଟିକେ ଟିକେ ଘିଅ ଲଗେଇଦେବା। ତ ସେ ସେମ୍ ପ୍ରୋସେସ୍ରେ ମୋର ଏ ପରଟା ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ରେଡ଼ି କରିଦେଲି ଅଣ୍ଡା ପରଠା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସଫ୍ଟ ମଧ୍ୟ। ଆପଣ ଯଦି ନର୍ମାଲି ଗୋଟେ କିମ୍ବା ଦୁଇଟା ପରଠା ଖାଉଛନ୍ତି, ଯଦି ଏମିତି ପ୍ରୋସେସ୍ରେ ବନେଇକି ଖାଆନ୍ତି, ତେବେ କଥା ଦେଉଛି, ଦେଖିବେ ପୁରା ଡବଲ୍ ପରଠା ଆପଣ ବନେଇକି ଘରେ ଖାଇଦେବେ। ବହୁତ ବଢ଼ିଆ ଟେଷ୍ଟି ରେସିପି ଏଇଟା। ଆଉ କିଭଳି ଇଜି ପ୍ରୋସେସ୍ରେ ମୁଁ ୟାକୁ ବନେଇଦେଲି, ସେଇଟା ମଧ୍ୟ ଆପଣ ଦେଖିପାରିଥିବେ। ଆଉ ୟାକୁ ଆପଣ ଯେକୌଣସି ତରକାରୀ ହେଉ କିମ୍ବା ଟମାଟୋ ସସ୍ କିମ୍ବା ମାୟୋନିଜ୍ ସହିତ ମଧ୍ୟ ଖାଇପାରିବେ। ଘରକୁ ହଠାତ୍ ଯେକୌଣସି ଗେଷ୍ଟ ହୁଅନ୍ତୁ କିମ୍ବା ପିଲାଙ୍କ ଟିଫିନକୁ ହଉ କିମ୍ବା ସକାଳର ଜଳଖିଆ, ଆପଣ ସବୁଥିରେ ଏହାକୁ ବନେଇକି ଦେଇପାରିବେ ଆଉ ରାତିର ଡିନରରେ ମଧ୍ୟ ଏହାକୁ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ୟାକୁ ମୁଁ ଗୋଟେ ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ବହୁତ ହି ସଫ୍ଟ ବନିଛି। ଦେଖନ୍ତୁ, ପାଟିରେ ପକଉ ପକଉ ହିଁ ପୁରା ମିଳିଯିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।